ସ୍ୱାଧୀନତା ଦିବସରେ ଯୁବକମାନଙ୍କର ନିଆରା ପ୍ରୟାସ। ମାନସିକ ଅନଗ୍ରସର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୋପୀନାଥ ଜୀଉ ଯୁବକ ସଂଘ। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ଫତେପୁର ପଞ୍ଚାୟତ ଗୋପୀନାଥ ଜୀଉ ଯୁବକ ସଂଘ ଆଜାଦୀ କା ଅମୃତ ମହୋତ୍ସବରେ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଖଇରା ବ୍ଲକ ଅନ୍ତର୍ଗତ କଣ୍ଟାପଣିଆ ଗ୍ରାମସ୍ଥିତ କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ପହଞ୍ଚି ପିଲାମାନଙ୍କୁ ବିସ୍କିଟ୍, ଗାମୁଛା ଓ ସାବୁନ ଆଦି ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା କେଶବ ଚନ୍ଦ୍ର ମହାପାତ୍ର ଓ ଅନୁଷ୍ଠାନର ଶିକ୍ଷକ ଓ କର୍ମଚାରୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଯୁବକ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଓପଦା ବ୍ଲକର ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଗୋପୀନାଥ ଜୀଉ ଯୁବକ ସଂଘର ସଭାପତି ପାର୍ଥସାରଥୀ ଦାସ, ସମ୍ପାଦକ ପ୍ରଦ୍ୟୁମ୍ନ ମହାପାତ୍ର, ଜୟନ୍ତ ଲେଙ୍କା, ଦୀପକ ରଞ୍ଜନ ମଲ୍ଲିକ, ରବୀନ୍ଦ୍ର କୁମାର ଜେନା, ପରମେଶ୍ୱର ନାୟକ, କାର୍ତ୍ତିକ ମହାନ୍ତି, ଟିଟୋ ମହାପାତ୍ର, ଅଞ୍ଚଳର ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଲେଙ୍କା ଓ ରାଜେଶ ଲେଙ୍କା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯୁବକ ସଂଘର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ସେମାନଙ୍କୁ ପ୍ରଶଂସା କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ କେଶବଚନ୍ଦ୍ର ମହାପାତ୍ର, ସାମଚନ୍ଦ୍ର ମଠନୂଆ ଗାଁ, ସାମଚନ୍ଦ୍ରପୁର ଜିପି, ଖଇରା ବ୍ଲକ।
ଆଜି ଯେଉଁ ଫତେପୁରର ଯୁବକ ସଂଘ ଯେଉଁ ଆସିଥିଲେ, କିଛି କିଛି ଅନୁଦାନ ବି ପ୍ରଦାନ କରିଛନ୍ତି, କ'ଣ କହିବେ ସେମାନଙ୍କ ଉଦ୍ଦେଶ୍ୟ?
ସେମାନଙ୍କ ଉଦ୍ଦେଶ୍ୟ ତାଙ୍କର ମହତ ଉଦ୍ଦେଶ୍ୟ। ମୁଁ ତାଙ୍କୁ ଗୋଟିଏ କଥା ମଧ୍ୟ ପରାମର୍ଶ ଦେଲି, ଆମେ ଜୀବନରେ ଯେତେଦିନ ବଞ୍ଚିଥିବା କେବଳ ଆମ ନିଜର ସୁବିଧା ପାଇଁ ଆମେ ନିଜେ କିଛି କରିବାନି, ଜନସାଧାରଣ ଏ ସମାଜରେ କେମିତି ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ ମାନସିକ ପିଲାମାନଙ୍କ ପାଇଁ ସେମାନେ ଆସିକି ଯେଉଁ ଲୁଗା କି ଖାଦ୍ୟ ବଣ୍ଟନ କଲେ, ମୁଁ ସେମାନଙ୍କ ଉପରେ ବହୁତ ଖୁସି। ଏଇଭଳିଆ ତାଙ୍କର ଉଦ୍ୟମ ସବୁବେଳେ ରହିଥାଉ। ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଏଭଳିଆ ତାଙ୍କର ଉଦ୍ୟମ ରହିଥାଉ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦ୍ୟୁମ୍ନ ମହାପାତ୍ର। ମୁଁ ଗୋପୀନାଥ ଜୀଉ ଯୁବକ ସଂଘରେ ଗୋଟେ ସଦସ୍ୟ ଅଛି।
ଆଜି ଆପଣ ଯେଉଁ ଏଠିକି ଆସିଥିଲେ, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏ ପିଲାମାନଙ୍କୁ ବଣ୍ଟନ କରିବା?
ଆମ କ୍ଲବର ଗୋଟିଏ ଛୋଟ ଅନୁଷ୍ଠାନ ହେଲେ ବି ଆମର ଲକ୍ଷ୍ୟ ବହୁତ ବଡ଼ ଅଛି, ଯେଉଁଟା ଗୋଟେ ଆଜି ଷ୍ଟାର୍ଟ କରିଛୁ। ଗୋଟେ ଗରିବ, ଗୋଟେ ମାନସିକ ବିକାର ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଆଜି ଗୋଟେ ଦିନରେ କିଛି ନୂଆ କିଛି କରିବା ପାଇଁ ପ୍ରୟାସ କରିଛୁ ଆଉ।
ବାଲେଶ୍ୱର ଜିଲ୍ଲା ଓପଦାରୁ ପ୍ରମିଳା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।